Sundargarh ଜିଲ୍ଲା ବଡ଼ଗାଁ ତହସିଲ କାର୍ଯ୍ୟାଳୟ ପରିସରରେ ଆଜି ଅଞ୍ଚଳର ଓକିଲମାନଙ୍କ ଦ୍ୱାରା ମଧୁବାବୁଙ୍କ ଜନ୍ମ ଜୟନ୍ତୀ ଓ ଅଧିବକ୍ତା ଦିବସ ପାଳିତ ହୋଇଯାଇଛି। ଓକିଲ Manas Ranjan ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ତହସିଲ କାର୍ଯ୍ୟାଳୟର ମୁଖ୍ୟ କିରାଣୀ Milton Soreng ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେ ମଧୁବାବୁଙ୍କ ଉତ୍ସର୍ଗୀକୃତ ଜୀବନୀ ଉପରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଓକିଲ Siddharth Panigrahi ମଧୁବାବୁଙ୍କ ଅବଦାନ ଉପରେ ଆଲୋଚନା କରି କହିଥିଲେ, ନୂତନ Odisha ଗଠନର ସାରଥୀ ଥିଲେ Madhubabu. ସେ ଓଡ଼ିଶାର ଉନ୍ନତିରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। Utkal art ଓ Utkal tannery ମଧୁବାବୁଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। Madhubabu ଥିଲେ ଓଡ଼ିଶାର ପ୍ରଥମ graduate, ପ୍ରଥମ ଓକିଲ ତଥା ବିଦେଶ ଯାଇ ଓକିଲ ପାଠ ପଢ଼ିବାରେ ସେ ଥିଲେ ପ୍ରଥମ ବ୍ୟକ୍ତି। ମୁଖ୍ୟ ବକ୍ତା ଓକିଲ ଶ୍ରୀଯୁକ୍ତ Panigrahi ମଧୁବାବୁଙ୍କ Odisha ପ୍ରତି ଥିବା ଅବଦାନ ଉପରେ ଆଲୋକପାତ କରିଥିଲେ।
ସେ ବିଲାତ ରାଜ୍ୟକୁ ଯାଇକରି, ସେ ବିଦେଶ ରାଜ୍ୟକୁ ଯାଇକରି ସେ ବିଲାତି ସେ ତାଙ୍କର ଅଧ୍ୟୟନ ସମାପ୍ତ କରିକିରି ଆମର Odisha ରାଜ୍ୟକୁ ସେ ପ୍ରଥମ barrister ରୂପେ ପରିଚିତ ହେଇଛନ୍ତି। ତା ସେ ଦକ୍ଷତା ଅର୍ଜନ କରିଛନ୍ତି। ଆମେ ସାଧାରଣତଃ ଇଏ ପଢ଼ିଥିଲୁ ଯେ ME ସ୍କୁଲରେ ଯେ ସେ ମଧୁ barrister ସେ ପ୍ରଥମ ବିଲାତ ଓକିଲ ଥିଲେ। ଆଉ ତାଙ୍କର ବିଶେଷ ଜନ୍ମ ବୃତ୍ତାନ୍ତ ଆଉ ମୃତ୍ୟୁ ତାରିଖଟା ତ ଅବଶ୍ୟ ଜଣା ନାହିଁ, ତଥାପି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଇଥିଲା, ତାଙ୍କର ମାନେ ଗୋରା କବର ହତା ମଧ୍ୟରେ ସମ୍ପନ୍ନ ହେଇଥିଲା, ଏହା ଆମକୁ ବେଶୀ ଜଣା। ସେ ଆମ Odisha ରାଜ୍ୟର ପ୍ରଥମ ଆଇନଜୀବୀ, ବୁଦ୍ଧିଜୀବୀ ଆଉ ଆମର ଏ ତହସିଲର ଆଇନଜୀବୀ ସଂଘ ଯେଉଁ ଆମକୁ ଆମନ୍ତ୍ରିତ କରିକି ଶୁଭ ଉଦ୍ଘାଟନକୁ ଉପସ୍ଥିତ କରିଛନ୍ତି ଉଦ୍ଘାଟନ ଉତ୍ସବରେ, ସେମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ।
And other guests, and my dear colleague of Badagaon Tehsil and Rajgangpur Bar Association. We are congregated here for the celebration of the Madhu Babu Jayanti, which is also called as Lawyers' Day. What more shall I speak about Madhu Babu? Madhu Babu was born at Satyabhamapur on 28th April 1848. He was one of the jewel of modern reformer of Odisha. Madhu Babu is the founder of present Odisha. Madhu Babu had sacrificed his entire life for the social upliftment and the reform of modern Odisha. Only for his deeds, the present Odisha, which is also known as Utkala, was formed in the year 1936. Madhu Babu had played a great role in the development of Odisha, like in opening of Utkala Art and Utkala Tannery. Only in his leadership, one of the most famous shoe company, which is known as Utkala Tannery, was first established in Odisha. Madhu Babu is the first graduate, first advocate of Odisha. He is the first person to fly over foreign to read advocacy, to read law, and in many, many sector he is the first person.
ଓକିଲ ଯିଏକି ବିଲାତ ଯାଇକି ଓକିଲାତି ପାଠ ପଠନ କରିଥିଲେ ଆଉ ଓଡ଼ିଶାକୁ ଗୌରବାନ୍ୱିତ କରିଥିଲେ। ତ ଆଜି ଦିନଟାକୁ ଆମେ ସ୍ୱାଭିମାନ ଦିବସ ରୂପେ ପାଳନ କରୁଛୁ। ଏହି ଦିବସରେ ସମସ୍ତେ ଆସିକି ଯେଉଁ ଯୋଗଦାନ କଲେ, ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ସମସ୍ତ staff ଯୋଗ ଦେଇ ତାଙ୍କର ଜୟନ୍ତୀକୁ ସାର୍ଥକ କରିଥିବାରୁ ମୁଁ ଧନ୍ୟବାଦ ଜଣାଉଛି।
ଓକିଲ Sarat Chandra କିଷାନ ମଧୁବାବୁଙ୍କ ଜୀବନୀ ଉପରେ ବକ୍ତବ୍ୟ ରଖିଥିଲେ। ଓକିଲ Manas Ranjan Jena ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। Sundargarh ବଡ଼ଗାଁରୁ Ashok ଷଡ଼ଙ୍ଗୀଙ୍କ report, Odisha Voice24।